ସଣ୍ଡା ଗାଁର ପଣ୍ଡା ବାବୁ। ପୁରା ନାଁ ତାଙ୍କର ଶୁଭ୍ରଜିତ ପଣ୍ଡା। ଯୋଗ୍ୟତା ଯୁକ୍ତ 2। ପେସା ନକଲି ଡାକ୍ତର। ଘର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁ। ବାବୁ ଆମର ଖୁବ୍ ରସିକିଆ। ଯୁକ୍ତ 2 ପଢ଼ି ଦେଉଥିଲେ ଡାକ୍ତର ପରିଚୟ। ନିଜକୁ ଦିଲ୍ଲୀ ଓ ଭୁବନେଶ୍ୱର ଏମ୍ସର ଅଭିଜ୍ଞ ଡାକ୍ତର କହି ରୋଗୀଙ୍କୁ କରୁଥିଲେ ଚିକିତ୍ସା। ବିଭିନ୍ନ ସ୍ଥାନରେ କ୍ଲିନିକ୍ କରି ରୋଗୀଙ୍କୁ ଦେଖି ରୋଜଗାର କରୁଥିଲେ ମୋଟା ଅଙ୍କର ଟଙ୍କା। ବିଳାସ ବ୍ୟସନରେ କାଟୁଥିଲେ ଦିନ। ହେଲେ ହଠାତ୍ ଖୋଲିଗଲା ତାଙ୍କର ମିଛ ପେଡ଼ି। ସେ ଦେଇଥିବା ମେଡିସିନ ଖାଇ ଜଣେ ରୋଗୀ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କର ଅଭିଯୋଗ ଆଧାରରେ ଏହି ନକଲି ଡାକ୍ତରଙ୍କୁ ବାନ୍ଧିଥିଲା ପୋଲିସ। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଗୋଟିଏ କାର୍ ଜବତ ହୋଇଥିବା ବେଳେ ଆଜି ଶୁଭ୍ରଜିତଙ୍କୁ କୋର୍ଟ ଚାଲାଣ କରାଯିବ। ଅଭିଯୋଗ ଅନୁସାରେ ନକଲି ଡାକ୍ତର ଶୁଭ୍ରଜିତ ନିଜକୁ ଜଣେ ଅଭିଜ୍ଞ ଡାକ୍ତର ଭାବେ ବୋର୍ଡ ମାରି ରୋଗୀଙ୍କୁ ଚିକିତ୍ସା କରୁଥିଲେ। ଗୋଟିଏ ରୋଗୀକୁ 5 ମିନିଟ୍ ଦେଖିବା ପାଇଁ 300 ଟଙ୍କା ଫିସ୍ ବି ନେଉଥିଲେ। ପ୍ରତିଦିନ ତାଙ୍କ ପାଖରେ ରୋଗୀଙ୍କର ଭିଡ଼ ଜମୁଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତାରେ ତାଙ୍କର ଏକ ଘରୋଇ କ୍ଲିନିକ୍ ଥିବାବେଳେ କଟକ ରାଣୀହାଟରେ ମଧ୍ୟ ତାଙ୍କର ଏକ ଘରୋଇ କ୍ଲିନିକ୍ ରହିଛି। କିଛିଦିନ ତଳେ ଡେଙ୍ଗାଉସ୍ତାରେ ରହୁଥିବା ଜଣେ ବୃଦ୍ଧାଙ୍କୁ ଜ୍ୱର ହୋଇଥିଲା। ପରିବାର ଲୋକେ ବୃଦ୍ଧାଙ୍କୁ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କ ପାଖକୁ ଚିକିତ୍ସା ପାଇଁ ନେଇଥିଲେ। ସେ ବୃଦ୍ଧାଙ୍କର ଚିକିତ୍ସା କରିଥିଲେ। ହେଲେ ବୃଦ୍ଧାଙ୍କ ଦେହ ଆଦୌ ଭଲ ହୋଇନଥିଲା, ବରଂ ଅଧିକ ଗୁରୁତର ହୋଇଥିଲା। ଏନେଇ ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ପରେ ବୃଦ୍ଧାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ନେଇଥିଲେ। ସେଠାରେ ବୃଦ୍ଧାଙ୍କର କିଡନୀ ଖରାପ ଥିବା ଜଣାପଡ଼ିଥିଲା। ହେଲେ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା ଏନେଇ ବୃଦ୍ଧାଙ୍କ ପରିବାରକୁ କିଛି କହିନଥିଲେ, ବରଂ ବାର ବାର ମେଡିସିନ ଲେଖି ଚାଲିଥିଲେ। ଉପଯୁକ୍ତ ଚିକିତ୍ସା ନ କରିବାରୁ ବୃଦ୍ଧାଙ୍କ ଅବସ୍ଥା ଅଧିକ ଗୁରୁତ୍ୱ ହୋଇପଡ଼ିଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏନେଇ ବୃଦ୍ଧାଙ୍କ ପରିବାର ଲୋକେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଶୁଭ୍ରଜିତ ପଣ୍ଡାଙ୍କ ନାଁରେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ଏସ୍ପି ଏକ ଟିମ୍ ଗଠନ କରି ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। ଗତକାଲି ଶନିବାର ଶୁଭ୍ରଜିତ ଡେଙ୍ଗାଉସ୍ତାରେ ଥିବା କ୍ଲିନିକ୍ ଯାଇ ଛକିକୁ ରହିଥିଲା ପୋଲିସ। ଶୁଭ୍ରଜିତ କ୍ଲିନିକ୍ରେ ପହଞ୍ଚିବା ପରେ ତାଙ୍କୁ ଧରିଥିଲା। ପୂର୍ବରୁ 2020 ମସିହାରେ ଡକ୍ଟର ସଦସ୍ୟ କହିବାରୁ ତେଲେଙ୍ଗାନା ପୋଲିସ ଗିରଫ କରିଥିଲା। ପ୍ରତି ରୋଗୀ ପିଛା 300 ଟଙ୍କା ଫିସ୍ ନେଉଥିଲେ।
ଆଉ ମୋର କେସ୍ଟା ବି ଅଣ୍ଡର ଜୁଡ଼ିସିଆଲ ଅଛି। ମୁଁ କୌଣସି ଷ୍ଟେଟମେଣ୍ଟ ତା ବିଷୟରେ ଦେବାକୁ ଚାହୁଁନି, ବଟ୍ ମୁଁ ଅନପଢ଼ ନୁହେଁ, ମୁଁ ପାଠ ପଢ଼ିଛି। ଗୋଟେ ମାଇକ୍ରୋବାୟୋଲୋଜି ପିଜି କରିଛି ମୁଁ। ଅଣ୍ଡର ଜୁଡ଼ିସିଆଲ କେସ୍ରେ ମାନେ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି, କାରଣ ସେ ଷ୍ଟେଟମେଣ୍ଟ ଦେବା ତ ସେଇଟା ମୋତେ ମନା କରାଯାଏ। କଟକରେ ମୋର କ୍ଲିନିକ୍ ଅଛି। ଆଉ ମୁଁ ବ୍ରହ୍ମପୁର ଆସୁଥିଲି ମାସକୁ ଦୁଇଥର, ଡେଙ୍ଗାଉସ୍ତା ଆଉ ଆସ୍କା। ଆଉ ତାପରେ ମୋର କ୍ୱାଲିଫିକେସନ୍ ହେଉଛି ମୁଁ ମାଇକ୍ରୋବାୟୋଲୋଜି କରିଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍। ଆଉ ମୋତେ କ୍ୱାକ୍ ଡକ୍ଟର ବୋଲି କହିବା ପାଇଁ କୁହନ୍ତୁ ନାହିଁ, କାହିଁକିନା ମୁଁ ସେତିକି କ୍ୱାଲିଫାଏଡ଼୍ ଅଛି ଏବେ। କିନ୍ତୁ ମୋର ଭୁଲ ଯଦି ବି, ଯେଉଁ ଜିନିଷଟା ମୁଁ ଭୁଲ କରିଛି, ତାର ମୁଁ କିଛିଟା ପ୍ରୁଫ୍ ଦେବାକୁ ଚାହୁଁଛି, ଯେଉଁଟାକି ମୋତେ କିଛି ସମୟ ମିଳିଲେ ମୁଁ କରିପାରିବି। ଆଉ ଅଣ୍ଡର ଜୁଡ଼ିସିଆଲ ଅଛି, ମୁଁ ମୋର ଜେନ୍ୟୁନିଟି ପ୍ରୁଭ୍ କରିବି।
ଆମକୁ ଗୋଟେ କନଫିଡେନ୍ସିଆଲ ଖବର ଆସିଲା ବ୍ରହ୍ମପୁର ପୋଲିସକୁ, ଜଣେ ନକଲି ଡକ୍ଟର ଅଛି ଡେଙ୍ଗାବସ୍ତା ଛକ ପାଖରେ ଗୋଟେ ମେଡ଼ିକାଲ ଷ୍ଟୋରରେ ବବୁଲ କ୍ଲିନିକ୍ ବୋଲି କରିକି ସେଇଠି ପ୍ରାକ୍ଟିସ୍ କରୁଛି। ଆଉ ନିଜକୁ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆଉ ସ୍ପାଇନାଲ ସର୍ଜନ, ଫରେନ୍ ଡିଗ୍ରୀ ଅଛି, WHOର କାମ କରୁଥିଲେ, ଏମିତି ଗୋଟେ ପରିଚୟ ଦେଇକି ଲୋକଙ୍କୁ ଠକୁଛି ବୋଲି ଆମକୁ ଖବର ଆସିଥିଲା। ସେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି ପୋଲିସରୁ ଗୋଟେ ଟିମ୍ ଯାଇକି ସେ କେବେ ଆସିବେ କ'ଣ ସେ ସବୁ ଖବର କାଢ଼ିକି ତାପରେ ଆମେ ତାକୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ। ଧରିଲା ପରେ ଜଣାପଡ଼ିଲା ସେ ତା ପାଖରେ ପୁରା ଫେକ୍ ସାର୍ଟିଫିକେଟ୍, ସେ ଡାକ୍ତର ଭଳିଆ କରିକି ନିଜକୁ ଡାକ୍ତର ଭଳିଆ ପରିଚୟ ଦେଇକି ସେ ପ୍ରାକ୍ଟିସ୍ କରୁଛି ବୋଲି ଜଣାପଡ଼ିଲା।
ଗଞ୍ଜାମରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।